ରାମ ନାମ ସତ୍ୟ ହେ,
ରାମ ରାମ ସତ୍ୟହେ, ହରି ନାମ ସତ୍ୟହେ ଡାକ ପଡ଼ୁଛି, ରାସ୍ତାରେ ଶବ ଯାଉଛି। ସମ୍ପର୍କୀୟଙ୍କଠୁ ଆରମ୍ଭ କରି ପରିବାର ଲୋକେ ସମସ୍ତେ ଦୁଃଖିତ ଆଉ ମର୍ମାହତ। ଖାଲି ଏତିକି ନୁହେଁ, ପୁଣି ଷ୍ଟ୍ରେଚରରେ ମୁମୂର୍ଷୁ ଅବସ୍ଥାରେ ଶୋଇ ରହିଥିବା ଯୁବକଙ୍କୁ ହସ୍ପିଟାଲ ଭିତରକୁ ନେବାବେଳେ ନିଜ ଆଡ଼କୁ ଟାଣି ନେଉଛନ୍ତି ଯମରାଜ। ଆଉ ଡ୍ରଗ୍ସ କବଳିତ ବାଟହୁଡ଼ା ଯୁବକଙ୍କୁ ବାନ୍ଧି ରାସ୍ତାରେ ଚଲାଇ ଚଲାଇ ନେଉଛି ପୋଲିସ। ପାରାଦୀପ ବେଳାଭୂମିରେ ଜଳୁଥିବା ଜୁଇ ନିକଟରେ ବସି ପୁଅ ମୁହଁରେ ସଦ୍ୟ ମୁଖାଗ୍ନି ଦେଇଥିବା ଅସହାୟ ବାପାଟିଏ କାନ୍ଦି କାନ୍ଦି ସମାଜକୁ ନେହୁରା ହେଉଛି। ବେଳ ଥାଉ ଥାଉ ସଚେତନ ହୁଅ, ନହେଲେ ମୋରି ଦଶା ଭୋଗିବ। ଅଟ୍ଟହାସ୍ୟ କରି ଯମ ବି କହୁଛି, ନିଶା ଛାଡ଼ ନଚେତ୍ ମୁଁ ଭିଡ଼ି ନେବି। ଏମିତି ଦୃଶ୍ୟ ଦେଖିବା ପରେ କିଛି ବୁଝିପାରୁନଥିବେ ଆପଣ, ଆଉ ଭାବୁଥିବେ ଏଠି ଚାଲିଛି କ'ଣ।
ମୋ ପୁଅ ଆଜି ଚାଲିଯାଇଛି ଆଜ୍ଞା, ମୋତେ କିଛି ପଚାରନ୍ତୁନି, କାରଣ ମୋ ପୁଅକୁ ପାଠ ସାଠ ପଢ଼େଇ ଭଲ ମଣିଷ କରିବାକୁ ମୋର ଆଶା ଥିଲା। ଯାହା ଥିଲା ସବୁ ବିକି ବାକି ମୋ ପୁଅକୁ ପାଠ ପଢ଼େଇଥିଲି ଏଇ ପାରାଦ୍ୱୀପ ପାଖାପାଖି ଅଞ୍ଚଳରେ ବନ୍ଦରରେ ଚାକିରି କରିବା ପାଇଁ। ହେଲେ ଶେଷରେ ଚାକିରି ନ ପାଇ ଏ ଘର ପାଖ ପିଲାମାନଙ୍କ ସାଙ୍ଗରେ ପଡ଼ି ମଦ ଆଉ ଧଳା ଜହରରେ ସବୁବେଳେ ଲିପ୍ତ ରହିଲା ଆଜ୍ଞା।
ଆମ ପାରାଦୀପ ଆମ ପ୍ରଗତିର ପ୍ରତିଷ୍ଠାତା ବାପି ଭାଇ ନିର୍ଦ୍ଦେଶ କ୍ରମେ ଆଜି ଇଏ ୟୁଥ୍ ଫେଡେରେସନର ଆନୁକୂଲ୍ୟରେ ଏ ଯେଉଁ ନିଶାମୁକ୍ତ କାର୍ଯ୍ୟକ୍ରମ କରାଯାଇଛି, ମୁଁ ତା ଦେହରେ ଯମ ଭୂମିକାରେ ଅଭିନୟ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ବାର୍ତ୍ତା ମୁଁ ଜନସାଧାରଣମାନଙ୍କୁ ଦେବା ପାଇଁ ଚାହେଁ, ମଦ ନ ଖାଇବା ପାଇଁ ଏବଂ ଧଳା ଜହର ସେବନ ନ କରିବା ପାଇଁ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି।
ଦର୍ଶକ ବନ୍ଧୁ, ନିଶା ଖାଇବା ପରେ କେମିତି ଅକାରଣେ ଜୀବନ ଚାଲିଯାଉଛି ତାହାକୁ ବୁଝାଇବା ଉଦ୍ଦେଶ୍ୟରେ ପାରାଦୀପରେ ଚାଲିଛି ସଚେତନତା ଶୋଭାଯାତ୍ରା। ସେଇଥିପାଇଁ ତ ଏତେ ସବୁ ଆୟୋଜନ ହୋଇଛି। ଓଡ଼ିଶା ୟୁଥ୍ ଫେଡେରେସନର ସ୍ୱେଚ୍ଛାସେବୀଙ୍କ ଦ୍ୱାରା ରବିବାର ଦିନ ଏମିତି କାର୍ଯ୍ୟକ୍ରମ ପାରାଦୀପରେ ଅନୁଷ୍ଠିତ ହୋଇଛି।
ଆଜି ଆମେ ଗୋଟେ ସୋସିଆଲ ମେସେଜ ଦେବା ପାଇଁ ପାରାଦୀପକୁ ନିଶାମୁକ୍ତ ପ୍ରୋଗ୍ରାମ ଆମେ କରିଛୁ। ମୋର ଏଇ ଯେଉଁ ଗେଟଅପ୍ ନେଇଛି, ଆର ଆକ୍ଚୁଆଲି ଆମର ଏମ୍ ହେଉଛି କ'ଣ, ମୁଁ ନିଶା କାରବାର କରିଥିବାରୁ ମୋତେ ଏମାନେ ଆଜି ହାଜତକୁ ନେଇକି ଯାଉଛନ୍ତି। ମୁଁ ଅବୈଧ ନିଶା କାରବାର କରିକିରି ଅନ୍ୟ ପିଲାମାନେ କେମିତି ସବୁ ନିଶାକୁ ଆପଣେଇ ନେଉଛନ୍ତି, ସେଇ ଜିନିଷଟା ଆମେ ଦେଖିବାକୁ ଚାହୁଁଛୁ।
ପାରାଦୀପରେ ରହିଛି 19ଟି ୱାର୍ଡ ଆଉ ତାହାରି ଭିତରେ 21ଟି ମଦ ଦୋକାନ। ଏହା ବ୍ୟତୀତ ଚୋରା ମଦ, ଗଞ୍ଜେଇ ଏବଂ ବେଆଇନ ଡ୍ରଗ୍ସ କାରବାର ଦିନକୁ ଦିନ ଭୟଙ୍କର ଭାବରେ ବଢ଼ିବାରେ ଲାଗିଛି, ଯାହାଫଳରେ ଶ୍ରମିକଙ୍କଠାରୁ ନେଇ ଯୁବବର୍ଗ ପର୍ଯ୍ୟନ୍ତ ସମସ୍ତେ ମଦ ନିଶାରେ ଉବୁଟୁବୁ ହେଉଛନ୍ତି। ମଦ ପିଇବା ପରେ ଅକାରଣେ ରାସ୍ତାରେ ଜୀବନ ହାରୁଛନ୍ତି ଯୁବବର୍ଗ। ତେଣୁ କେମିତି ମଦ ଓ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇଲେ ପରିଣାମ କ'ଣ ହୁଏ ତାହାକୁ ନେଇ ସଚେତନ ଶୋଭାଯାତ୍ରା କରାଯାଇଛି, ଯାହାକୁ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ବି ଜମିଥିଲା।
ଶହ ଶହ ସଂଖ୍ୟାରେ ଯୁବକମାନେ ଏକାଠି ହୋଇ ଓଡ଼ିଶାର ଏକ ମୁଖ୍ୟ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲେଇଛୁ, ଯାହାକି ନିଶା। ଏ ବ୍ୟସ୍ତବହୁଳ ସମାଜରେ ଆଜ୍ଞା ଏଥିପ୍ରତି କାହାର ବି ନଜର ନାହିଁ, ଯାହାକି ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଦେବାକୁ ବସିଲାଣି, ଯାହାର ପ୍ରଭାବ ଆମ ପାରାଦୀପ ଉପରେ ବି ସମ୍ପୂର୍ଣ୍ଣ ଭାବରେ ପଡ଼ିଛି। ଆମ ପାରାଦୀପର ଯୁବପିଢ଼ିଙ୍କୁ ଆଜ୍ଞା ନିଶା ଗ୍ରାସ କରିସାରିଲାଣି ଆଜ୍ଞା।
ଆଜି ଓଡ଼ିଶା ୟୁଥ୍ ଫେଡେରେସନ୍ ତରଫରୁ ମଦ ଏବଂ ଡ୍ରଗ୍ସକୁ ବନ୍ଦ କରିବା ପାଇଁ ପାରାଦୀପ ସହରରେ ଯେଉଁ ଭାବରେ ସେମାନେ ଡେମନଷ୍ଟ୍ରେସନ୍ କଲେ, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଯେଉଁ ଆଭିମୁଖ୍ୟ ନେଇଛନ୍ତି, ଆଜି ଆମର ଯୁବ ସମାଜ ପାରାଦୀପରେ ଯେଉଁଭଳିଆ ଭାବରେ ନିଶାଗ୍ରସ୍ତ ହେଉଛନ୍ତି ଏବଂ ପାରାଦୀପର 19ଟି ୱାର୍ଡ଼ରେ 21ଟି ମଦ ଦୋକାନ ହେଇଛି, ଯେଉଁଟା ବି ଭାରି ଚିନ୍ତାର ବିଷୟ। ଏବଂ ପାରାଦୀପ ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ।
ସୁସ୍ଥ ସମାଜ ଗଠନ ଲାଗି ନିଶାମୁକ୍ତ ଓଡ଼ିଶା ଆଉ ନିଶାମୁକ୍ତ ପାରାଦୀପ ଅପରିହାର୍ଯ୍ୟ। କିଛି ଏମିତି ଶପଥ ନେଇଛନ୍ତି ସ୍ଥାନୀୟ ଅଞ୍ଚଳର ପ୍ରାୟ 500 ଯୁବକ। ନିଜେ ନିଶା ଖାଇବେ ନାହିଁ କିମ୍ବା ଅନ୍ୟ କେହି ନିଶା ଖାଇଲେ ସେମାନଙ୍କୁ ବୁଝାଇବାର ଶପଥ ନେଇଛନ୍ତି ସ୍ୱେଚ୍ଛାସେବୀର ଯୁବକମାନେ। ତେବେ ପାରାଦୀପରେ ଆୟୋଜନ ହୋଇଥିବା ଏହି କାର୍ଯ୍ୟକ୍ରମକୁ ନେଇ ଏବେ ସବୁଠି ଚର୍ଚ୍ଚା। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।